Hello friends, welcome to my back to my channel Mukul ବ୍ଲଗରକୁ। ଆସନ୍ତୁ, ଆଜିର ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗକୁ ଷ୍ଟାର୍ଟ କରିବା। ଏବେ ଆସିକି ଟାଇମ୍ ହେଇଗଲାଣି 6ଟା। ଆସିକି 2ଟାର ଆସିକି ପହଞ୍ଚିଲା କେତେବେଳେ? 3ଟା ବେଳେ। ବର୍ଷା ହେଉଥିଲା, ମୁଁ କହୁଥିଲି ଆଜି ବର୍ଷା ହେବ, ବର୍ଷା ହେଉଛି ପ୍ରବଳ ଜିନିଷ, ଉଦା ଉଦା ହେଇଯାଇଛି ପୁରା ଚାରିଆଡ଼େ। ତଥାପି ଆମେ ଯାଉଛେ ମାର୍କେଟ। ଆସନ୍ତୁ ଯିବା, ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। 6ଟା ବେଳକୁ ସବୁ ଦୋକାନର ସଜା ହେଇକି ଅଛି। ସଜା ହେଇ ସବୁ ରେଟ୍ ମରା ହେଇଛି, ଦେଖିପାରୁଥିବେ ଗାଇସ୍, ଲେଖା ହେଇଛି କାଜୁ କିଲୋ 1200। ହଁ, 1200। ଆଉ ସତ୍ୟ ଏଠି ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, ଟୋକନ ନେଇତେ। ଗାଇସ୍, ସବୁ ଆଉ ଏଇଠି ଆଗରେ ଖାଇବାକୁ ମାନେ ଏଇଠୁ ଟୋକନ କାଟିକି ନବ। ଏ ଭାଇ ଆମର ଟୋକନ କାଟିକି ଦେବେ। ଆଗରେ ଖାଇବ ମାନେ ଟୋକନ ଖାଇବ, ଟୋକନ ନେଇକି ଯିବ। ଆଉ ଦେଖିପାରୁଥିବେ, ଆମର ଆସିଗଲା ସମୋସା, ସତ୍ୟା ନେଇକି ପଳେଇ ଆଇଲେ। ଆସିକି ପିଆଜ ପତ୍ର ପହଞ୍ଚିଗଲେ। ଏବେ 6 କେଜି କି 100 ଟଙ୍କା, 6 କିଲୋ ପିଆଜ 100 ଟଙ୍କା। ଆଳୁ ଆଉ ଆମର ପିଆଜ ଓଜନ ହେଇଗଲା, ଦେଖିପାରୁଥିବେ, କିଲେ ନେଇଗଲେ, କିଲେ ପିଆଜ ଆମର, ଏଇ କିଲେ ପିଆଜ ଦେଖିପାରୁଥିବେ। ଆଇସ୍ କହିଥିଲି ମାର୍କେଟ ଯିବେ ବୋଲି, ଦେଖିଲେ ମାର୍କେଟ ରବିବାର ଦିନ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା। ପରିବା ସବୁ ଏଇରକମ ଦିଆଯାଏ, ଏଇରକମ ସବୁ ଭାଗ ହେଇକି ସବୁ ପ୍ଲେଟ୍ର ଥିବ, ଯିଏ ଯେତେ ନେଇପାରିବ। ଏ ଭାଗ ଗୋଟେ 20 ଟଙ୍କା, ଆଉ ଅଧିକା ନେଲେ ସେ ଓଜନ କରିକି ଦେବେ। ଆଉ ଆମେ 20 ଟଙ୍କା ଦେଇକି ପିଆଜ ଆଣିଲେ 20ଟା ପିଆଜ ଉଠିଲା, ଦେଖିପାରୁଥିବେ ଗାଇସ୍। ଦେଖନ୍ତୁ, ମୁଁ ଦେଖଉଛି। ଇଏ ହେଉଛି କେତେ? 4 3 7 8 9 10, ଏପଟେ 10, 3 3 6 3 9 1 10, 20। 20 ଟଙ୍କାର 20ଟା ପିଆଜ। ଆଉ କିସ ଦରକାର? ଆଉ କିଛି ଦରକାର ନାହିଁ। ପିଆଜ ଦେଇକି ଭାତ ଖାଇଦେବ।